ନାଇଁ, ଇଆଡ଼େ ଆକ୍ଚୁଆଲି ଇଟା ଠିକ୍ କାଏଁ ଯନ୍ତ୍ର କାଣା ମୁଇଁ ନି ଜାନିଥାଇ। ଇଟା ଲେଖା ହେଇଛେ, ଇଟା ଆକ୍ଚୁଆଲି ରାଶି ମାନଙ୍କରଟା। ଇଟା ମୀନ ରାଶିଟା, ମୀନ ରାଶିର ପାଞ୍ଜି ଖଡ଼ି ଏଥି ସାୟଦ ଦେଖୁଥିଲେ ମତେ ଲାଗୁଛେ। ତ ଇଟା ମୀନ ରାଶି ଏ, ଇଟା ଗୋଟେ ରାଶି ଯେନ୍ ଆମେ ଯେନ୍ ନି ଦେଖସୁଁ ମେଷ, ବୃଷ। ଥରେ ମୋର୍ ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ। ଆର୍ ଆସୁନ୍ ଆମେ ଆଉ ଗୋଟେ ନୂଆ ଭିଡ଼ିଓଟେ ଦେଖମା, ଯେନ୍ଟାକି ହେ ଜୟପୁର ସିଟିରେ ଲେଖା ଅଛେ ନ। ଆଉ ଯନ୍ତର ମନ୍ତର ବେଲେ ଦୁଇ ଜାଗାକେ ବୁଝାସି, ଗୋଟେ ଦିଲ୍ଲୀର ଆଉ ଗୋଟେ ଜୟପୁରର ଯନ୍ତର ମନ୍ତର। ତ ଇନ କେନ୍ ପୁରା ଆଗଲିର ରଜା ମାନେ ତାର୍ ମାନେ କେନ୍ତା କରି ଟାଇମ୍ ଦେଖୁଥିଲେ, କେନ୍ତା କରି ପାଏନ୍ ବର୍ଷିବା କେଭେ, କେନ୍ତା କରି କାଣା ଜାନୁଥିଲେ, ସେ ବାବଦରେ ଇଏ କରିଛନ୍, ତାକର୍ ଯନ୍ତ୍ର ମାନେ ବନେଇଛନ୍, ଯେନ୍ଟାକି ଆମର୍ ପୁରା ଦେଶୀ ଯୁଗାଡ଼ରେ ପୁରା ବହୁତ ଟେକ୍ନୋଲୋଜି ବେଲେ ଇହାଦେ ଟେକ୍ନୋଲୋଜି ଯେତ୍କି ଆଗକେ ଗଲାନ, ତାର୍ ଆଗରୁ ବି ତାର୍ ମାନେ କେତେ ଡେଭଲପ୍ ଥିଲା ଯେ ସେ ବାବଦରେ ଆମେ ଦେଖମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଆମେ ଇନର୍ ଘଣ୍ଟାରୁ ଷ୍ଟାର୍ଟ କର୍ମା। ଆଉ ଘଣ୍ଟା ଦେଖିଦଉନ୍ ପହେଲା। ଇନ ଉପରକେ ନୋ ଏଣ୍ଟ୍ରି ଲେଖା ହେଇଛେ, ଏଇଟା ଦେଖୁନ୍। ଇଆଡ଼େ ଗୋଟେ ସାଇଡ଼୍ ଅଛେ ଆର୍ ଇଆଡ଼େ ଗୋଟେ ସାଇଡ଼୍ ଅଛେ, ଆର୍ ଏଇଟା ମଝିରେ ଗୋଟେ ଅଣ୍ଡରଲାଇନ୍ ସିଢ଼ିଟେ ବନିଛେ, ଯେନ୍ଟାକି ମନେକର ଇଆଡ଼ୁ ମନେକର ଇଷ୍ଟ ଆଡ଼ୁ ଯଦି ସୂର୍ଯ୍ୟ ଉଦଲା ବେଲେ ଇଆଡ଼ୁ ଦିଶବା, ଆଉ ସନ୍ ଯେତେବେଲେ ଇଟା ହେଲା ବେଲକେ ବୁଡ଼ଲା ବେଲକେ, ସୂର୍ଯ୍ୟ ବୁଡ଼ଲା ବେଲକେ ଇଆଡ଼େ ଆସ୍ବା। ତ ଏମାନେ ସୂର୍ଯ୍ୟକେ ନେଇକରି ହେନ ସ୍କେଲିଂ କରାହେଇଛେ, ଆପଣମାନକେ ପାଖକେ ନେଇକରି ଦେଖାମି ଯେ ଇ ହିସାବେ ଆକ୍ଚୁଆଲି ଜୟପୁରର ଟାଇମ୍ ଆଗଲିର ମହାରାଜା ରାଜାମାନେ ଦେଖୁଥିଲେ। ତ ଏଇଟା ଦେଖୁନ୍, ଯେନ୍ଟାକି ଲେଖା ହେଇଛେ calculation of time with small sundial। ତ ଏଇଟା ଦେଖୁନ୍।
And today's difference time is written here is
1, 2, 3, 4, 5, 6, 6 6 12 ଘଣ୍ଟା, ତାର୍ ମାନେ ଦିନେକେ 12 ଘଣ୍ଟା ହେସି। ତ ସିଆଡ଼ୁ ସନରାଇଜ୍ ଯେତେବେଲେ ହେବା ସିଆଡ଼େ 6 ଘଣ୍ଟା, ଆର୍ ଇଆଡ଼େ ଆସ୍ଲା ବେଲକେ 6 ଘଣ୍ଟା। ତ ଇ ସୂର୍ଯ୍ୟର କିରଣ ଅନୁସାରେ ତାର୍ ମାନେ ରାଜା ମହାରାଜା ମାନେ ଟାଇମ୍ ଏଖା ଦେଖୁଥିଲେ। ତ ଇ ପ୍ରକାର ଏଇଟା ଏ ମଝି ଯେନ୍ ଅଣ୍ଡରଲାଇନ୍ ଅଛି, ଏଇଟା ଆକ୍ଚୁଆଲି 12 ଏ। ତ ଦୁଇଟାକେ ଡିଭାଇଡେଡ଼ କରାହେଇଛେ। ସିଆଡ଼େ ଗୋଟେ ଅଛି, ଆପଣମାନକେ ଦେଖାମି, ଚାଲୁନ୍। ତ ସେ ଆଉ ଗୋଟେ ଯେନ୍ ସାଇଡ଼୍ କହୁଥିନି, ଏଇଟା ହଉଛି ସେ ସାଇଡ଼୍। ତ ଇନ ସୂର୍ଯ୍ୟ କେତେ ଦୂର ହେଲା ସେ ହିସାବେ ଇନ ଫକ୍ ପଡୁଥିଲା। ଇହାଦେ ଏଇଟା ଦେଖୁନ୍, ଇନ ଯେନ୍ କିରଣ ପଡ଼ିଛେ, ତ ଇନ କେତେ ଟାଇମ୍ ହେଇଛେ। ତ ଆମେ ପୁରା ଜୟପୁରର ଟାଇମ୍ ଆକ୍ଚୁଆଲି ଇନ ମନେକର 3:30 ବାଜିଛେ ବେଲେ ଇନ 25 କି 24 ମିନିଟ୍ ତାର୍ ମାନେ ଅଧିକାରେ ଚାଲସି। ତ ଇନ ଇଟା ଟାଇମ୍ ଏ ଆଗଲି ତାର୍ ମାନେ ଘଣ୍ଟା ଏ ଭାବି ନିଅନ୍ତି। ଏଇଟା ବି ହେନ୍ତା ଗୋଟେ ଘଣ୍ଟା ମେତାନ୍ଟା ଏ, ଗୋଟେ ଘଡ଼ିକେ ସୂଚାସି, ଯେନ୍ଟାକି ଉତ୍ତର ଆଉ ଗୋଟେ ଦକ୍ଷିଣ। ତ ଏଇଟା ବି 12 ଘଣ୍ଟା କେନ୍ତା କାଣା କରାହେଇଛେ କହି ନି ପାରେ, ବାକି ଯନ୍ତ୍ରର ନାଁ ହଉଛେ ନାଡ଼ିବାଲିଆ ଯନ୍ତ୍ର ଏ।
Longitude, latitudinal सब।
ହଁ, ଏଇଟା ଜୟପୁରର ତାର୍ ମାନେ
वही है।
ଏଲ୍ଟିଟ୍ୟୁଡ୍ ବୁଝାସି। ଏଇଟା ଦକ୍ଷିଣ, ଏଟାର ଉତ୍ତର ଆଡ଼େ ଯିମା। ଏଇଟା ଦକ୍ଷିଣ ଆଡ଼େ। ତ ଏଇଟା ବୁଝାସି। କେନ୍ତା କାଣା ଯନ୍ତ୍ର ଯେ ଏତ୍କି ପୁରା ଡିଟେଲ୍ ନି ବୁଝି ହେବା, ତ ହେଥିର୍ ଲାଗି ସରି ହେବା। ବାକି ଆପଣମାନେ ଯଦି ଦେଖିଛନ୍ ଆଉ ବୁଝିଛନ୍ ବେଲେ ମତେ କମେଣ୍ଟ କରି କରି କହେବେ। କାଣା କି ମୁଇଁ ବେଶୀ ନି ବୁଝି, ଖାଲି ମେସିନ୍ ମାନେ ଏଇଟା ଇ ନା ସେ ନା ବୋଲିକରି କହିଦଉଛେନ୍। ଆଉ ଗୋଟେ ମେସିନ୍ ଯିମା, କାଣା ଗୋଟେ ଦେଖୁଛନ୍, ତ ଚାଲୁନ୍। ଏଇଟା ଗୋଟେ ଯନ୍ତ୍ର ଏ, ଯେନ୍ଟାକି ଡେଷ୍ଟିନେସନ୍କେ ବୁଝାସି, ଚକ୍ର ଯନ୍ତ୍ର। ଏଇଟା ଆମେ ଯେନ୍ତା ଇହାଦେ ଗୁଗୁଲ୍ ମ୍ୟାପ୍ରେ ଡେଷ୍ଟିନେସନ୍ ଜାନୁଥିନା, ତ ଇନ ଇ ମେସିନ୍ ଆଗ କାଳରେ ଇ ମେସିନ୍ ଏଖା ବୁଝଉଥିଲା ସେଟାକେ। ଏଇଟା ଲେଖା ହେଇଛେ ବି ଚକ୍ର ଯନ୍ତ୍ର, ସର୍କଲ ଯନ୍ତ୍ର, ଇନଷ୍ଟ୍ରୁମେଣ୍ଟ। ତ ଚକ୍ର ଯନ୍ତ୍ର ଏଇଟା ଆପଣମାନେ ଦେଖିଥିବେ ନ, ଏଇଟା ଡେଷ୍ଟିନେସନ୍କେ ବୁଝାସି। ଏଇଟା ରାମ ଯନ୍ତ୍ର, ଯେନ୍ଟାକି ଏଙ୍ଗେଲ ଦେଖା ହେସି ଏଥି। କେନ୍ତା କେନ୍ତା ଦେଖା ହେସି କାଣା ହେତ୍କି ତ ମତେ ଜଣା ନିନ, ବାକି ଦେଖି ଦେଇଥାଉନ୍। ଏଥି ଜୟପୁରର ଏଙ୍ଗେଲ ଦେଖା ହେସି। ଦିଗାସ ଯନ୍ତ୍ର। ବାକି ନୋ ଏଣ୍ଟ୍ରିର ବୋର୍ଡ଼ ଲାଗିଛେ, ପ୍ରବେଶ ନିଷେଧ। ଯନ୍ତ୍ର ମାନେ ତ ଯେନ୍ତାଟା ଅଛେ ଯେ ମତେ ବୁଝବାର୍ ଲାଗି ବର୍ଷେ ଲାଗ୍ବା। ଖାଲି ଦେଖି ଦେଇଥାଉନ୍ ଟିକେ ଟିକେ। ଆଉ କେବେ ଗୁଟେ ଆସ୍ମା ଯେ ପୁରା ଫୁଲ୍ ଗାଇଡ଼ର ସାଥ୍ ଆମେ ଦେଖମା। ସେ ରାମ ଯନ୍ତ୍ର ଯେନ୍ ଦେଖୁଥୁନ୍ ଆଜି ଇନ ଗୁଟେ ଅଛେ, ଏଙ୍ଗେଲ ଦେଖବାରଟା କିନ୍ତୁ ଦୁଇ ଆଡ଼େ ଗୁଟେ ଗୁଟେ ହେବାନି। ତ ଏଇଟା ଗୁଟେ ରାମ ଯନ୍ତ୍ର।
ଏଙ୍ଗେଲ ଦେଖାଟା ବେଲେ କାଣା କି ଜୟପୁରର ଏଙ୍ଗେଲ ଦେଖିବେ ରାଜା, ତ କେତେ ଡିଗ୍ରୀ କାଣା ଅଛି, କାଣା ସବୁ କିଛି ହେନ୍ତା ସାୟଦ। ମୁଇଁ ଖାଲି ଯେତ୍କି ସର୍ଟରେ କହିଦେଉଛେଁ, ସର୍ଟ ବି ନି ସେନ, ଯେତ୍କି ଜାନିଛେଁ ମେତାନ୍ଟା ବେଲେ କିଛି ନି ଜାନି ମେତାନ୍ଟା। ତ ଖାଲି ଜାଗା ଦେଖିଥଉନ୍, ନେକ୍ସଟ ଆସିଲେ କେନ୍ନୁ କେନ୍ନିକେ ଯେ ହେତ୍କି ତ ହେଲେ ସୁବିଧା ହେବା। ବାକି ହେ ଘଡ଼ିଟା ଜାନିଥିଲି ମୁଇଁ।
वो सूरज का वो एटीट्यूड बताता है। अगर किसी भी पत्थर के ऊपर मतलब ये काम करना है, पकड़नी है तो वो।
ତ ଆଉ ଦୁଇ ତିନିଟା ଯନ୍ତ୍ର ଦେଖ୍ମା ଆରୁ ଯିମା। ସେ ଏଙ୍ଗେଲ ଦେଖାଟା ହେଟା ଛୋଟ ଥିଲା, ଛୋଟଟା ପହେଲା ରଜା ବନେଇଥିଲେ, ଛୋଟ ନିକେ ଟିକେ ପଲେଇ ଯାଉଁ। ଇଟା ବି ରାମ ଯନ୍ତ୍ର ଏ। ଇଟା ଫାଷ୍ଟ ଛୋଟଟା ରାଜା ବନେଇଥିଲେ। ଦେଖୁନ୍, ହେଟା ଯେନ୍ତା ବଡ଼ଟା ଦୁଇଟା ଦେଖାନି, ଇଟା ବି ଛୋଟଟା ଦୁଇଟା ଅଛେ, ସେଟା ଗୁଟେ ଇଟା ଗୁଟେ ଅଛେ। ତ ଆଉ ଯନ୍ତର ମନ୍ତରର ନଜାରା ଏଇ ପ୍ରକାର ଅଛି, ଏଇଟା ଆପଣମାନେ ଦେଖିପାରିବେ। ନାଇଁ, ଇଆଡ଼େ ଆକ୍ଚୁଆଲି ଇଟା ଠିକ୍ ଏ, କାଁ ଯନ୍ତ୍ର କାଣା ମୁଇଁ ନି ଜାନିଥାଇ। ଇଟା ଲେଖା ହେଇଛେ, ଇଟା ଆକ୍ଚୁଆଲି ରାଶି ମାନଙ୍କରଟା। ଇଟା ମୀନ ରାଶିଟା, ମୀନ ରାଶିର ପାଞ୍ଜି ଖଡ଼ି ଏଥି ସାୟଦ ଦେଖୁଥିଲେ ମତେ ଲାଗୁଛେ। ତ ଏଇଟା ମୀନ ରାଶି, ଏଇଟା ଗୋଟେ ରାଶି। ଯେନ୍ ଆମେ ଯେନ୍ ନି ଦେଖସୁଁ ମେଷ ବୃଷ କାଣା କାଣା ବୋଲସୁଁ ଯେ, ଏଇଟା ଆକ୍ଚୁଆଲି ଯେନ୍ ଆମର କେତେଟା ରାଶି ଅଛି ଯେ ତ ମୁଇଁ ନି ଜାନବାର୍, ହେ ରାଶି ମାନଙ୍କରଟା ଏଇଟା ପ୍ରତ୍ୟେକ ରାଶି। ଏଇଟା କାଣା ଏ ହାଡ଼ର ଥି ଲେଖା ନି ହେଇଥି କିନି। ଏଇଟା କୁମ୍ଭ ରାଶି, ଏଇଟା କୁମ୍ଭ ରାଶି ବାଲେଙ୍କର ଭବିଷ୍ୟତବାଣୀ ଦେଖୁଥିଲେ ମତେ ଲାଗୁଛେ। ଏଇଟା କୁମ୍ଭ ରାଶି, ଏନ୍ତା କରିକିରି 12ଟା ରାଶି ଅଛି। ଆଉ ଏଇଟା ରାଶି ଫଳ ତାର ମାନେ ଏଇଠି ଦେଖୁଥିଲେ। ଆଉ ଆଗକେ କାଣା ଅଛି ଟିକେ ଦେଖିଦଉଁ ରହ। ଗୋଟେ କାଁ ଯନ୍ତ୍ର ଯେ ବହୁତ ବଡ଼ ଅଛେ, ଦେଖୁଁ ଆଗକେ ଯାଇକରି, ଆଗକେ ଯାଇକରି ଟିକେ ଦେଖମା କାଣା ଲେଖା ହେଇଛେ, ଜାନି ହେବାନି। ଡିଟେଲ୍ ନି ଜାନଲେ ଗୋଟେ ଜିନିଷଟା ମଜା ନି ଲାଗେ ଆପଣମାନକେ, ହେଥିର୍ଲାଗି ଫେର୍ ଯନ୍ତ୍ରର ନାଁ ହଉଛେ ସ୍ମାର୍ଟ ଯନ୍ତ୍ର, ଯେନ୍ଟାକି ଏଇଟା ବି ଟାଇମିଂର ଲାଗି ଏନ ଟାଇମ୍ ଦେଖା ଦୁଖି ଏନ। ଏଟାକେ ଦୁରିଆରୁ ଟିକେ ଖିଚି ଦମା ରହ। ଆମେ ଯେନ୍ ଛୋଟ ଘଣ୍ଟା ଦେଖୁଛୁ ନା, ଏଇଟା ତାର ବଡ଼ ଘଣ୍ଟା ଏ। ଇଆଡ଼େ ଗୋଟେ ସାଇଡ଼୍ ଅଛି, ଇଆଡ଼େ ଗୋଟେ ସାଇଡ଼୍ ଅଛି, ଏଥି ସ୍କେଲିଂ ଥିବା, ନମ୍ବର ମାନେ ଲେଖା ହେଇଥିବା କେତେ ବାଜିଲା କାଣା ଯେ। ଆଜ୍ଞା ସତେ ପୁରା ବହୁତ ଇଣ୍ଟେଲିଜେଣ୍ଟ ଲୋକମାନେ ଥିଲେ। ଏତେ ଦିମାଗ କେନ୍ ଆଡ଼ୁ ଆସ୍ଲା ଯେ ଦେଖ, ଏଭଲ୍ ଲୋକ୍ ତାର୍ ମାନେ 2025ର ଲୋକ୍ 500 କି 400 ବର୍ଷର ତଲର ଟେକ୍ନିକାଲକେ ବୁଝି ନି ପାରବାର୍। ଗୋଟେ ଗାଇଡ଼ଟେ ଆସିକରି ବୁଝାଲେ ଯାଇକରି ବୁଝି ହଉଛେ। ଖାଲି ଯନ୍ତ୍ରମାନଙ୍କର ନାଁ ଜାନି ହଉଛେ ନ। ତ ଆଉ ଗୋଟେ ଯୁଡ଼େ ଦେଖମା ଆଉ ପଲାମା ନ। ଆଉ ଯନ୍ତ୍ର କରାହେଇଛେ ଆମର କାଣା କି ମଡେଲ ଅଫ୍ ସୋଲାର ସିଷ୍ଟମ୍। ହଁ, ମଡେଲ ଅଫ୍ ସୋଲାର ସିଷ୍ଟମ୍। ତ ଏଇଟା ଗ୍ରହମାନଙ୍କର ବାବଦରେ ଜାନୁଥିଲେ, ନଅଟା ଗ୍ରହ ବାବଦରେ ଜାନବାର୍ ଲାଗି ସାୟଦ ଇ ମେସିନ୍। ଆଉ ହେନ୍ତା ଲେଖା ହେଇଛେ ବି। ଏଇଟା ଯନ୍ତ୍ରରାଜ, ଯନ୍ତ୍ରରାଜ ସିଆଡ଼ୁ। କିଛି ତ ଲେଖା ନି ହେଇଛେ। ବାକି ଏଇଟା ସେ କାଣା କି ଆମର ସେ ଧ୍ରୁବ ତାରା କାଣା ଦେଖବାର୍ଟା ମାନେ କାଁ ବୋଲଛେଁ ମୁଇଁ। ରାତି କେତେ ବାଜିଲେ ଗୋଟେ କାଣା ହଉଥିବା, ଏଇଟା ମୁଇଁ ୟୁଟ୍ୟୁବରେ ଦେଖିଥିଲି କିନି। ଯନ୍ତ୍ରର ନାଁ ଦେଖିଦମା ରହ। ଯନ୍ତ୍ରରାଜ। ଆପଣମାନେ ପଢ଼ିକି ବୁଝିଦେବେ।